ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। Welcome କରୁଛି କିଙ୍ଗ ଆଣ୍ଡ କୁଇନ୍ ଓଡ଼ିଆ ବ୍ଲଗ୍କୁ। ଆଜି ତ ସଣ୍ଡେ, ସଣ୍ଡେର ବ୍ରେକଫାଷ୍ଟ ସରିଲାଣି। ଏବେ ଲଞ୍ଚ ବନେଇବା। ଲଞ୍ଚରେ ଆଜି ବନେଇବି ରୋହି ମାଛ ତରକାରୀ। ଯଦି ଆପଣଙ୍କୁ ପୁରା ରେସିପି ଦରକାର, ତାହେଲେ ଭିଡ଼ିଓରେ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ପୁରା ରେସିପି ଆପଣମାନେ ପାଇପାରିବେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ତେବେ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ, ଡେରି ନକରି ରୋହି ମାଛ ତରକାରୀ ମୁଁ କେମିତି ବନାଉଛି ଆପଣମାନଙ୍କ ସହିତ ସେୟାର। ମାଛକୁ ଭଲ ଭାବରେ ଆଗେ ଧୋଇଦେବା, ତାପରେ ତାକୁ ଲୁଣ ହଳଦୀ ମିଶେଇବା। ମାଛ ଏବେ ଧୋଇ ଦେଇ ନେଇଯାଇଛି। ଏବେ ତାକୁ ଲୁଣ ହଳଦୀ ମିଶେଇଦେବା। ହଳଦୀ ପକାଇ ଦେଇଛି। ଏବେ ଟିକେ ଲଙ୍କା ପାଉଡ଼ର, ଲୁଣ ପକାଇ ଦେଇଛି। ଏବେ ଆକୁ ଭଲ ଭାବରେ ମିକ୍ସ କରିଦେବା। ହଳଦୀ ଦେଖାଯାଉଛି। ମାଛରେ ବିହନ ଥିଲା, ଆ ଦେହରେ ମୁଁ ଏବେ ପିଆଜ, ଲଙ୍କା ପାଉଡ଼ର, ହଳଦୀ ଗୁଣ୍ଡ, ଲୁଣ ପକାଇ ଦେଇଛି। ଚାଲନ୍ତୁ, ଆଉ ଏବେ ମାଛ ଭାଜିଦେବା। ଗ୍ୟାସ୍ ଅନ୍ କରିଦେଇଛି। ଏବେ ଚାଲନ୍ତୁ କଢ଼େଇ ବସେଇଦେବା, ମାଛକୁ ଭାଜିଦେବା। ମାଛ ଭାଜିବା ପାଇଁ ମୁଁ ସୋରିଷ ତେଲ ୟୁଜ୍ କରୁଛି। ତେଲ ଗରମ ହେଇଗଲାଣି, ଚାଲନ୍ତୁ ମାଛ ପକାଇଦେବା। ଏପଟେ ବିହନ ଭାଜିବା ପାଇଁ ମୁଁ ତାୱା ବସେଇ ଦେଇଛି। ଚାଲନ୍ତୁ, ଛୋଟ ଛୋଟ କରିକି ବରା ଟାଇପ୍ର ବନେଇଦେବା। ତରକାରୀ ବନେଇବା ପାଇଁ ମୁଁ କ'ଣ କ'ଣ ନେଇଛି, ଚାଲନ୍ତୁ ଦେଖିବା। ପିଆଜ ନେଇଯାଇଛି, ଗୋଟେ ଟମାଟୋ, ରସୁଣ, ଅଦା, 2ଟା କଞ୍ଚା ଲଙ୍କା ଆଉ କିଛି ଧନିଆ ପତ୍ର। ଏବେ ବିହନ ବି ଭାଜି ହେଇଗଲାଣି, ମାଛ ବି ଭାଜି ହେଇଗଲାଣି। ଚାଲନ୍ତୁ ମାଛକୁ ଏବେ କାଢ଼ିଦେବା। ଏବେ ମାଛ ତ ଭାଜି ସାରିଲିଣି, ଆଳୁ ବି ଭାଜି ସାରିଲିଣି। ଚାଲ ତରକାରୀ କରିବା। କଢ଼େଇରେ ତେଲ ପକାଇ ଦେଉଛି।
ଚିନି।
ଟିକେ ଜଷ୍ଟ ଚିନି ପକାଇଦେବି। ଦେଖନ୍ତୁ, ଚିନି ଏବେ ଗରମ ହେଇ ଟିକେ ଉପରକୁ ପଳେଇ ଆସିଲାଣି। ଏବେ ଗୋଟା ମସଲା ପକାଇଦେବା। ତାପରେ କଟା ରଖିଥିବା ପିଆଜ ପକାଇଦେବା। ସରିଗଲାଣି, ଟିକେ ନାଲି ହେବା ଯାଏଁ ଟିକେ ତାକୁ ଭାଜିବା। ଏବେ ପିଆଜ ଟିକେ ନାଲି ହେଇଗଲାଣି, ଚାଲନ୍ତୁ ଲଙ୍କା ପାଉଡ଼ର ପକାଇଦେବା। ଏବେ କାଟିକି ରଖିଥିବା ଟମାଟୋ ପକାଇଦେବା। ଏବେ ଟିକେ ଲୁଣ ପକାଇଦେବା, ତାକୁ ସଫ୍ଟ ହେବା ପାଇଁ ଛାଡ଼ିଦେବା। ଏବେ ବାଟିକି ରଖିଥିବା ମସଲା ପକାଇଦେବା। ଏବେ ପକାଇଦେବା ହଳଦୀ ପାଉଡ଼ର, ଅଳ୍ପ ଟିକେ ଧନିଆ ପାଉଡ଼ର।
ଭଲ ଭାବରେ ମିକ୍ସ କରିଦେବା। ଏବେ ମସଲା ତ କଷି ହେଇଗଲାଣି, ଆଳୁ ପକାଇଦେବା। ଆଳୁକୁ ଭାଜି ରଖିଥିଲି, ସେମିତି ଆଳୁ ପକାଇଦେବା। ଦେଖନ୍ତୁ, ଏବେ ମସଲା ତ କଷି ହେଇଗଲାଣି। ଏବେ ମୁଁ ଭାତ ବସାଇ ଦେଇଛି, ଭାତ ଏବେ ଫୁଟିଲାଣି। ମସଲା ଏବେ କଷି ହେଇଗଲାଣି। ଏବେ ପାଣି ଦେଇଦେବା। ମସଲା ତ ଭଲ ଭାବରେ କଷି ହେଇଗଲାଣି, ଏବେ ପାଣି ଦେଇଦେବା। ଏବେ ଏହାକୁ ଘୋଡ଼େଇ ଦେବା। ଟିକେ ଫୁଟିଗଲା ପରେ 5-10 ମିନିଟ୍ ପରେ ଢାଙ୍କୁଣୀ କାଢ଼ିବା। ମାଛ ତରକାରୀ ତ ଭଲ ଭାବରେ ଫୁଟିଗଲାଣି। ଚାଲନ୍ତୁ ମାଛ ପକାଇଦେବା। ଧନିଆ ପତ୍ର ପକାଇ ଦେଇଛି। ଏବେ ଆମର ରୋହି ମାଛ ତରକାରୀ ପ୍ରସ୍ତୁତ ହେଇଗଲା। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗିଲା, ତେବେ ମୁଁ କମେଣ୍ଟ କରି ଜଣାନ୍ତୁ।